ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁଯାୟୀ ବିବାହ ପୂର୍ବରୁ ଜାତକ ଦେଖିବାର ପରମ୍ପରା ରହିଥାଏ, ଯାହାଦ୍ୱାରା ପୁଅ ଏବଂ ଝିଅର ଜାତକ ମିଶିଲା ପରେ ସେହି ଅନୁଯାୟୀ ବିବାହର ଶୁଭ ଲଗ୍ନ ଏବଂ ଦିନ ନିର୍ଦ୍ଧାରିତ ହୋଇଥାଏ। ତେବେ ଆପଣମାନେ ଏହା ମଧ୍ୟ ଜାଣି ରଖନ୍ତୁ ଯେ କିଛି ଏପରି ନାମର ଯୋଡ଼ି ଅଛି ଯେଉଁମାନେ ପରସ୍ପର ପାଇଁ ଜନ୍ମ ହୋଇଥାନ୍ତି ଏବଂ ସେହି ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ତେଣୁ ଆଜି ଆମେ ସେଇ 6ଟି ଯୋଡ଼ି ସମ୍ବନ୍ଧରେ କହିବୁ ଯେଉଁମାନଙ୍କ ଉପରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ଆର ଏବଂ ଏସ୍ ନାମର ଯୋଡ଼ି। ଏହି ଯୋଡ଼ି ପ୍ରେମ ବିବାହ କରିପାରନ୍ତି କିମ୍ବା ଆରେଞ୍ଜ ମ୍ୟାରେଜ କରିପାରନ୍ତି, କିନ୍ତୁ ଏମାନଙ୍କ ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ବିବାହ ପରେ ଏମାନଙ୍କ ବୈବାହିକ ଜୀବନ ଖୁବ୍ ଭଲରେ କଟିଥାଏ। ଏମାନେ ପରସ୍ପରର ଯତ୍ନ ନେଇଥାନ୍ତି। କେ ଏବଂ ପି ନାମର ଯୋଡ଼ି। ଏହି ନାମର ଯୋଡ଼ି ମଧ୍ୟ ଭଗବାନଙ୍କ ବରଦାନ ସଦୃଶ ହୋଇଥାଏ। ଏମାନେ ବିବାହ ପରେ ଖୁବ୍ ଖୁସିରେ ଜୀବନ ଅତିବାହିତ କରନ୍ତି। ଏମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ଅର୍ଥାତ୍ ସୁଖ ହେଉ କିମ୍ବା ଦୁଃଖ ହେଉ, ସବୁବେଳେ ସାଥିରେ ରୁହନ୍ତି। ଏ ଏବଂ ଏସ୍ ନାମର ଯୋଡ଼ି। ଏହି ନାମର ଯୋଡ଼ି ସ୍ୱର୍ଗରୁ ହିଁ ତିଆରି ହୋଇ ଆସିଥାଏ। ଏମାନେ ପ୍ରେମ ବିବାହ କିମ୍ବା ଆରେଞ୍ଜ ମ୍ୟାରେଜ କରିଥାନ୍ତି। ଏମାନଙ୍କ ବୈବାହିକ ଜୀବନ ଖୁବ୍ ଖୁସିରେ କଟିଥାଏ, କାରଣ ଏମାନେ ପରସ୍ପରର ମନ ନେଇ ଚଳିଥାନ୍ତି। ଏମାନେ ପରସ୍ପର ଉପରେ କେବେ ବି ସନ୍ଦେହ କରନ୍ତି ନାହିଁ। ଖୁବ୍ ବିଶ୍ୱାସରେ ଏମାନଙ୍କ ସମ୍ପର୍କ ତିଆରି ହୋଇଥାଏ ଏବଂ ଜୀବନ ସାରା ଏମାନେ ପରସ୍ପର ସହିତ ରୁହନ୍ତି। ଏନ୍ ଏବଂ ଏସ୍ ନାମର ଯୋଡ଼ି। ଏହି ଯୋଡ଼ିଙ୍କ ଉପରେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ରହିଥାଏ, ଯାହା ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ଏହି ଯୋଡ଼ିକୁ କେହି ଚାହିଁଲେ ବି ଅଲଗା କରିପାରନ୍ତି ନାହିଁ। ଏମାନେ ଖୁବ୍ ଭାଗ୍ୟବାନ ହୋଇଥାନ୍ତି। ଏମାନେ ଜୀବନ ସାରା ପ୍ରତ୍ୟେକ ପରିସ୍ଥିତିରେ ପରସ୍ପର ସହିତ ରହିଥାନ୍ତି। ପି ଏବଂ ଏସ୍ ନାମର ଯୋଡ଼ି। ଏହି ଯୋଡ଼ିର ବୈବାହିକ ଜୀବନ ଖୁବ୍ ଶାନ୍ତିରେ ଏବଂ ଖୁସିରେ ବିତିଥାଏ। ଏମାନେ ପରସ୍ପରର ମନ କଥା ବୁଝି ସବୁବେଳେ କାମ କରନ୍ତି। ଏମାନେ ପରସ୍ପର ଉପରେ ଖୁବ୍ ବିଶ୍ୱାସ ମଧ୍ୟ କରିଥାନ୍ତି। ଦୁଃଖ କିମ୍ବା ସୁଖ ସମୟରେ ଏମାନେ ପରସ୍ପର ସହିତ ରୁହନ୍ତି, କେବେ ଛାଡ଼ି ଯାଆନ୍ତି ନାହିଁ। ଏ ଏବଂ ପି ନାମର ଯୋଡ଼ି। ଏହି ଯୋଡ଼ିଙ୍କ ମଧ୍ୟରେ ପ୍ରକୃତ ପ୍ରେମ ରହିଥାଏ। ବୈବାହିକ ଜୀବନ ମଧ୍ୟ ଖୁସିରେ କଟିଥାଏ, କାରଣ ଏହି ଯୋଡ଼ି ହିଁ ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ଏମାନେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହୋଇଥାନ୍ତି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏମାନେ ପରସ୍ପର ସହିତ ରୁହନ୍ତି। ଏମାନେ ପରସ୍ପରର ଭଲ ଯତ୍ନ ବି ନେଇଥାନ୍ତି।